ମୁଁ ଆଉ ଏ ଘର ଧନ୍ଦାକୁ ଜମାଇ ପାରୁନି। ହେଲେ କନ୍ୟା
ସେ କାମ ମୁଁ ଆଉ କଣ ବାକି ରଖିଛି? ମଧ୍ୟସ୍ଥି ବାଛାଣି ଦି ସହ ଯାଇ ମୁଁ କନ୍ୟା ଠିକ କରି ଆସିଛି। ବୁଝିଲ ବିନ୍ଦୁ, ଝିଅଟା ଦେଖିବାକୁ ଯେମିତି ସୁନ୍ଦର ସେମିତି ଗୁଣରେ ମଧ୍ୟ ସତେ ଯେମିତି ଲକ୍ଷ୍ମୀ ପ୍ରତିମାଟିଏ। ତା ଭାଇ ସହ ମୁଁ କଥା ହେଇ ଆସିଛି, ସିଏ ଆଜି ଆମ ଘରକୁ ଆସିବେ। ହଁ, ବାହାଘର ପୂର୍ବରୁ ଦେଖା ଚାହା କାମଟା ସାରିଦେଲେ ଭଲ ହବ।
ବାପା, ସେ କେତେବେଳେ ଆସିବେ?
ଏ ଆସୁଥିବେ ବୋଧେ। ଆରେ ହେଇ ତ ଆସିଗଲେଣି ଆଉ।
ନମସ୍କାର ମଉସା।
ହଁ, ନମସ୍କାର ନମସ୍କାର। ବିନ୍ଦୁ, ଇଏ ହେଲେ ବିଜୟ।
ମାଉସୀ ନମସ୍କାର।
ନମସ୍କାର ବିଜୟ ଭାଇ।
ନମସ୍କାର ବିଜୟ ଭାଇ।
ହଁ, ନାଇଁ, କଥା କଣ କି ମଉସା, ଆସିବାରେ ଟିକେ ଡେରି ହେଇଗଲା। ଡେରି ହେଇ ନଥାନ୍ତା, ମୋ ଭଉଣୀ ବର୍ଷା ସେଇ ଡେରି କରିଦେଲା।
ଓହୋ,
ତାର ଗୋଟିଏ ଜିଦ୍, ସେ ମୋ ସାଙ୍ଗରେ ଏଇଠିକି ଆସିବ।
ତାହେଲେ ଆସିଲା ବେଳେ ସାଥିରେ ଭାଉଜଙ୍କୁ ନେଇ ଆସିଲେନି?
ଆଣିଛି ଆଣିଛି, ତାକୁ ନ ଆଣିକି କଣ ମୁଁ ଏଠିକି ଆସିପାରିଥାନ୍ତି?
କଣ କହିଲ ବିଜୟ, ତମେ ମୋ ଲକ୍ଷ୍ମୀକୁ ସାଙ୍ଗରେ ନେଇ ଆସିଛ?
ଆଜ୍ଞା ମଉସା,
କାହିଁ, କୁଆଡେ ଗଲା, କୁଆଡେ ଗଲା ମୋ ଲକ୍ଷ୍ମୀ?
ଡାକୁଛି ଆଜ୍ଞା। ଆଲୋ ହୁଣ୍ଡି, ଚପଲଟା ହାତରେ କାହିଁକି ଧରୁଛୁ? ପାଦରେ ମାରୁନୁ।
ଏଇଟା ପରା ମୋ ଶାଶୁ ଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁ ଘର କୁଆଡେ ମନ୍ଦିର ସହିତ ସମାନ। ମନ୍ଦିରକୁ କଣ କି ଚପଲ ପିନ୍ଧି ଯାଏ? ସେଟା ପା ଚପଲଟା ମୋ ହାତରେ ଧରିଛି।
ବାହାରେ ରଖିଦେଇ ଆସିଲୁନି।
ତୋରି ପାଇଁ।
ମୁଁ କଣ କଲି?
ତୁ ଅଭାବୀ ମଣିଷଟା। ଏଇ ଚପଲ ହଳକ ଦେବା ପାଇଁ ତତେ ମାସେ ଲାଗିଗଲା। ସେ ଚପଲ ହଳକ ବାହାରେ ଥୋଇ ଆସୁଥିଲେ ଯଦି କୁକୁର କାମୁଡ଼ି ଛିଡେଇ ଦେଇଥାନ୍ତେ। ବାହାରେ ବା ଚାରି ଚାରିଟା କୁକୁର ବୁଲୁଛନ୍ତି। ଏଇ, ସମସ୍ତେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଦେଲି କି?
ମୋ ଭଉଣୀ କଣ କେବେ ଭୁଲ କହିପାରିବ? ତୁ ଏକଦମ ଠିକ କଥା କହିଛୁ। ହଉ, ସେ ଚପଲ ହଳକ ମତେ ଦେ। ଶୁଣୁ, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ତାକୁ ମୁଣ୍ଡିଆ ମାର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର?
ହଁ।
ମୋ ବୋଉ କହୁଥିଲା ଶ୍ୱଶୁର କୁଆଡେ ଗୋଟେ ବୋହୂ ପାଇଁ ମନ୍ଦିରର ଠାକୁର। ଶ୍ୱଶୁରଙ୍କୁ ସକାଳ ସଞ୍ଜେ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ପାଇଦେଲେ କୋଟିଏ ପୁଣ୍ୟ ମିଳେ। ମୁଁ ଏଇ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ବିନି, ବିରାଜ, ଆରେ ଦେଖିଲ ଦେଖିଲ, ଆଉ ଦିନ କେଇଟା ପରେ ଘରକୁ ବୋହୂ ହୋଇ ଆସୁଥିବା ଏ ମଫସଲି ଝିଅଟା କଥା କହୁଛି ନା ତା ତୁଣ୍ଡରୁ ଅମୃତ ଝରି ପଡୁଛି। ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ମୁଣ୍ଡିଆ ମାର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠାରୁ ବଡ଼ ସାଙ୍ଗ ହଉଛି ତା ମା। ଝିଅଟିଏ ବାହା ହେଇ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁ ମୁହଁରେ ଦେଖିପାରେ ତା ବୋଉର ମୁହଁ, ଶାଶୁ ପଣତରେ ପାଇପାରେ ତା ବୋଉର ସ୍ନେହ, ତା ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଆରେ ମା, ତୁ କିମିଆ ଜାଣିଛୁ କି? ଏଇ ଆମେ ଆଉ ଜମା ବି ଡେରି କରନି। ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ।
ଶୁଣୁ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ, ଆଉ ଇଏ ହଉଛନ୍ତି ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଖରାର ତାତିରେ ବରଷା ଝଡ଼ରେ ଏକାଠି ହେଇ ରହିବା, ଦୁଃଖ ସୁଖ ସବୁ ବାଣ୍ଟି ନବା, ଆମେ ଏ ଘରକୁ ମନ୍ଦିର କରିବା। ଭାଉଜ, ତମେ ଏତେ ଭଲ କେମିତି? ସତ କହୁଛ ବୋଉ? ସାଧାରଣ ଝିଅ ନୁହେଁ।
ଗୁଡ଼ାକ ଯେମିତି ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି।
ଏ ବିନ୍ଦୁ, ବିନି, ଆରେ ଛାଇଛ କଣ? ଘର ଭିତରକୁ ଯାଇ ରୋଷେଇ କାମଟା ଶୀଘ୍ର ସାରିଦିଅ।
ହଁ ହଁ, ଆମରି ଘରେ ଖାଇବେ।
ବିଜୟ ଆମ ବୋହୂ ଆଜି ଆମ ଘରେ ଖାଇକି ଯିବେ।
ନାଇଁ ନାଇଁ ମଉସା, ଆମେ ଏବେ ଚାଲିଯିବୁ।
ନାଇଁ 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 ନାଇଁ, ସେ କଥା ହେଇପାରିବନି। ଆଉ ଟିକିଏ ପରେ ମୋ ପୁଅ ବିଶ୍ୱାସ ଆସି ପହଞ୍ଚିବ, ସିଏ ପୁଣି ବର୍ଷାକୁ ଦେଖିବ ନା ନାଇଁ? ଏ ମା, ଆମେ ରୋଷେଇବାସ କାମ ସାରିଦେବା, ଚାଲ।
ହଁ ବିଜୟ, ତମ ସହିତ ମୋର କେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ଥିଲା।
ଆଜ୍ଞା। ନାଇଁ ମାନେ
ଆରେ ନା ନା, ଡରନି, ସେମିତି କିଛି ନାହିଁ।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
ନାଇଁ, ଏଠି ନୁହେଁ, ଚାଲ ଆମେ ବଗିଚାରେ ଯିବା, ସେଇଠି ଆମେ ଆଲୋଚନା କରିବା।
ହଁ ଯେ, ହେଲେ ବର୍ଷା?
ବର୍ଷା ଏଇଠି ଥାଉ।
ଆଚ୍ଛା ହଉ, ଠିକ ଅଛି ଆଜ୍ଞା। ବର୍ଷା, ଏ ଚପଲ ହଳକ ଧର, ମୁଁ ଗଲି ଆଉ ଆସିଲି। ଶୁଣ, ବାହାରକୁ ଯିବୁନି, କୁକୁର ଅଛନ୍ତି କାମୁଡ଼ି ଦେବେ। ଚୁପ୍ ଚୁପଚାପ ଠିଆ ହେଇଥା। ଚାଲନ୍ତୁ ମଉସା।
ହଁ, ଚାଲ ଚାଲ।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ।
ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ସରଗପୁର। ଆଜି ସେ ସରଗପୁରରେ